ଶତାବ୍ଦୀର ଓଡ଼ିଶାରେ ଯୋଗଦେଲେ ରାଜ୍ୟପାଳ। 2036 ମସିହାରେ ଆମ ରାଜ୍ୟ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମର ପ୍ରିୟ ରାଜ୍ୟ ଯେବେ 100 ବର୍ଷ ସମାପ୍ତ କରିବ, ଆମେ ତାକୁ କେଉଁଠାରେ ଦେଖିବାକୁ ଚାହୁଁଛୁ, ତାର ଚିତ୍ର ଉପସ୍ଥାପନ ପାଇଁ ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ଆବଶ୍ୟକ। ଶତାବ୍ଦୀର ଅବଶିଷ୍ଟାଂଶ ବର୍ଷରେ ଏହି ଆକାଂକ୍ଷା ଆମକୁ ସଫଳତାର ଉଚ୍ଚ ସ୍ତରକୁ ନେବାରେ ସାହାଯ୍ୟ କରିବ।
2036କୁ ଆମେ କେମିତି ଦେଖିବା ପାଇଁ ଚାହୁଁଛୁ, ସେଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ କେମିତି ଦେଖିବାକୁ ଚାହିଁବା, ତାରି ଉପରେ ହିଁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ପ୍ରତ୍ୟେକ ଜିନିଷ ଯେ କେବଳ ସରକାର କରିବେ ତା ନୁହେଁ, ଆମେ କେମିତିକା ନିଜେ ମଧ୍ୟ ଆମେ କ'ଣ ପ୍ରୟାସ କରିପାରିବା। ଯେମିତି ମୁଁ କହୁଥିଲି, ଆମର ଓଡ଼ିଶାରେ ଗାଁ ଗହଳିରେ ଏମିତି କୋଭିଡ଼ ଗୋଟେ ବଡ଼ ଶିକ୍ଷା ଦେଲା, ଯେଉଁ ରିଭର୍ସ ମାଇଗ୍ରେସନ୍ ହେଲା। ତେଣୁକରି ଧରନ୍ତୁ ଯେମିତିକା ଗାଁରେ ଯୁବକ ଯୁବତୀମାନେ ନିଜ ଗାଁରେ ରହିକିରି ଆମେ ଯଦି ତାଙ୍କୁ ଭଲ ରୋଜଗାରର ବାଟ ବତେଇବା ଏବଂ ଏ ଦିଗରେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା କରିବା ଦିଗରେ ମିଡ଼ିଆର ମଧ୍ୟ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ପ୍ରଥମ ପ୍ରୟାସ ସ୍ୱରୂପ ଆମେ ଏଇ ଛଅଟି କ୍ଷେତ୍ରରେ ଆମେ ଆଲୋଚନା ରଖିଛୁ। ଏବଂ ଏଇ ଆଲୋଚନାର ଗୋଟେ ବିଶେଷତ୍ୱ ହେଉଛି ଯେ ଆମେ ଯେଉଁମାନେ ପ୍ରାକ୍ଟିସନର ଏ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ନିଜେ କାମ କରୁଛନ୍ତି ଏବଂ ହୁଏତ ଆପଣ ବଡ଼ ବଡ଼ ନାଁ ନ ନେଇପାରନ୍ତି, କିନ୍ତୁ ସେମାନେ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି। ତେଣୁ ସେମାନଙ୍କର ଅନୁଭୂତିକି ନେଇ ସେମାନେ କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହେଇପାରିବ, ସେମାନଙ୍କର ମତାମତ, ଏସବୁକୁ ନେଇକରି ଆମେ ଗୋଟେ ସଂକଳନ ପ୍ରସ୍ତୁତ କରିବୁ ଏବଂ ଭବିଷ୍ୟତରେ ଅନେକ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆଟଲିଷ୍ଟ ସଂକଳ୍ପ ଗୋଟେ ମିଡ଼ିଆ ହାଉସ୍ ଏବଂ ସେ ମିଡ଼ିଆ ହାଉସ୍ କେବଳ ନିଜ ପାଇଁ ନୁହେଁ, ସମସ୍ତେ ଆମେ ମିଳିମିଶି କେମିତି
ଆମେ ଗୋଟେ 2 ଦିନିଆ କର୍ମଶାଳା ଏଠି କରିଛୁ। ଓଡ଼ିଶା 100 ବର୍ଷ କରିବ 2026 ମସିହାରେ। ଆମେ କେମିତି ଦେଖିବା ପାଇଁ ଚାହୁଁଛୁ ଓଡ଼ିଶାକୁ, ସେଥି ବିଷୟରେ ଆଲୋଚନା କରିବା ପାଇଁ ଆମେ ଏଠି ଏକାଠି ହେଇଛୁ। ସେଥିରେ ଆମେ ଛଅ ଭାଗରେ ବିଭକ୍ତ କରିକି ତାକୁ ଆଲୋଚନା କରୁଛୁ। କୃଷି କ୍ଷେତ୍ରରେ, ଆମର ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ, ଆମର ଏମ୍ଏସ୍ଏମ୍ଇରେ, ଆମର ସୋସିଆଲ ଇସ୍ୟୁଜରେ, ଷ୍ଟାର୍ଟଅପ୍ସରେ, ଟୁରିଜମରେ କିଭଳି ଭାବରେ ଓଡ଼ିଶାକୁ କେଉଁଠି କେଉଁ ହିସାବରେ ନେଇକି ପହଞ୍ଚାଇବା ପାଇଁ ଚାହୁଁଛୁ, ସେଇଟାକୁ ଆମେ ଏଠି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ କର୍ମଶାଳା କରିଛୁ।
ଏହି ପରିପ୍ରେକ୍ଷୀରେ ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ ସଂକଳ୍ପର ସହଯୋଗରେ ଦୁଇଦିନିଆ କର୍ମଶାଳା ସଂକଳ୍ପ ମିଡିଆ ଆଣ୍ଡ କନଭେନସନ୍ ଇନଫୋସିଟି ଭୁବନେଶ୍ୱରରେ ଶତାବ୍ଦୀର ଓଡ଼ିଶା ନାମକ ଏକ ଦୁଇଦିନିଆ କନକ୍ଲେଭ୍ ଆୟୋଜନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ମଧ୍ୟାହ୍ନ 12ଟାରେ କର୍ମଶାଳାର ଉଦ୍ଘାଟନ କରିଥିଲେ। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।